ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ବାର ହେଉଛି ମଙ୍ଗଳବାର। ତ ଏଠି ସକାଳ ବାଜିଲାଣି 8ଟା ହେଲାଣି। ତ ଦେଖିପାରୁଥିବେ ମୁଁ କେଉଁଠି ଅଛି, ରୋଷେଇ ଘରେ, ଯେଉଁଟାକି ମର୍ଣ୍ଣିଂରେ ସବୁବେଳେ ଯେଉଁଠି ଥାଏ ମୁଁ। ତ ୟାଙ୍କୁ ଆଉ ଚିକୁନକୁ, ମାନେ ମିକୁଙ୍କୁ ଆଉ ଦିଅରଙ୍କୁ ହେଇଯାଇଛି ଥଣ୍ଡା। ଥଣ୍ଡା ବୋଲି ବହୁତ ହି ଜୋରେ। ଆପଣ ବ୍ୟାକଗ୍ରାଉଣ୍ଡରୁ ଶୁଣାଯାଉଥିବ କାଶୁଛନ୍ତି କେତେ ଜୋରେ। ତ ଇଏ ଯାଇଛନ୍ତି ଆଣିବା ପାଇଁ ପାଉରୁଟି। ଥଣ୍ଡା ତ ୟାଙ୍କୁ ବି କାଲି ଜ୍ୱର ହେଇଥିଲା, ୟାଙ୍କୁ ଆଜି ଜ୍ୱର ଛାଡ଼ି ଯାଇଛି, କିନ୍ତୁ ଦିଅରଙ୍କୁ ପ୍ରବଳ ଜୋରେ ଜ୍ୱର ହେଇଛି। ତ ମୁଁ ଏଠି ବନଉଛି ତାଙ୍କ ପାଇଁ କାଢ଼ା ବନଉଛି ପିଇବା ପାଇଁକା। ତ ଚାଲନ୍ତୁ, ହେଇଗଲାଣି ଏଇଟା, ଛାଣିକି ଦେଇଦିଏ ତାଙ୍କୁ ମୁଁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ମୁଁ ପକେଇଛି ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଅଦା, ବାସ୍ ଏତିକି ପକେଇଛି। ୟାଙ୍କ ପାଇଁ ଟିକେ କାଢ଼ିଦେବି। ଇଏ ବିନା ସୁଗାର ବାଲା ପିଅନ୍ତି, ତ ତାଙ୍କ ପାଇଁ ଟିକେ କାଢ଼ିବି। ଏଥିରେ ମୁଁ ଟିକେ ହାଲକା ଟିକେ ମହୁ ମିଶାଇଦେବି। ବ୍ରେଡ଼୍ ଆଣିକି ଆସିଛନ୍ତି, ଦୁଇ ଭାଇ ଯାକ ଖାଇଦେବେ। ଆମ କଥା ପରେ ଆମ ଶାଶୁ। ଗୋଟେ ଛୋଟଟେ ଆଣିଛନ୍ତି, ଯେଉଁଟାକି ହେଉଛି କେତେ ଟଙ୍କା ମୁଁ ବି ଜାଣିନି କେତେ ଟଙ୍କା, 13 ଟଙ୍କା। ଏଇଟା ବୋଧେ 20 ଟଙ୍କା ହେଇଥିବ ଆଉ। ଏଟା କାଇଁ ଲେଖା ହେଇନି MRP କେଉଁଠି? 30, 25 ଟଙ୍କା। ଆଉ ଏଇଟା ଗୋଟେ, ଏଇଟା କଫି ସେଇଠି ପୁର ଥାଏ, କ୍ରିମ୍ ଥାଏ। ଏଇଟା ବି 12 ଟଙ୍କା, 13 ଟଙ୍କା।
ଫେସ୍ରେ କିଛି ବି ଲଗେଇନି, ଦେଖିପାରୁଥିବେ। କହୁଥିଲି ପାଚିଲାନି ପାଚିଲାନି, ଯାହା ଯେତିକି ପାଚିଛି ମେହେନ୍ଦୀଟା ବହୁତ ଭଲ ପାଚିଛି। ମେହେନ୍ଦୀ ଆଣିଥିଲି ସାବିତ୍ରୀରେ, ତ ସେଇଟା ଏପର୍ଯ୍ୟନ୍ତ ଥିଲା। ତ ଚାଲନ୍ତୁ, ଏବେ ମୁଁ ରହୁଛି ଆପଣମାନଙ୍କ ସହିତ। ପୁଅକୁ ଗାଧେଇ ପାଧେଇ ପୁଅକୁ ଖୁଆଇ ସାରିଲା ପରେ ଯାଇକି ତାକୁ ଶୁଆଇକି ମିଶିବି। ତ ଏଠି ମୁଁ ରୋଷେଇ ଘରକୁ ଆସିଗଲାଣି। ଏବେ ରୋଷେଇ ଘରେ ବି ଟାଇମ୍ ଆସିଗଲାଣି, 11ଟା ହେଲାଣି। ମୋ ମୁହଁଟା ପୁରା ବ୍ଲାକ୍ ବ୍ଲାକ୍ କାହିଁ ଦେଖାଯାଉଛି? କିଛି ମଶ୍ଚରାଇଜର୍ ହେରିକା ବି କିଛି ଲଗେଇନି। ତ ଫୋନ୍ଟା ରଖିଦେବା, ଟିକେ ରୁହନ୍ତୁ। ଫୋନ୍ ମଶ୍ଚରାଇଜର୍ ହେରିକା କିଛି ଲଗେଇନି, ସେଥିପାଇଁ କି କ୍ରିମ୍ ବି କିଛି ଲଗେଇନି, ତ ସେଥିପାଇଁକା ମୁହଁଟା କଳା କଳା ଦେଖାଯାଉଛି। ତ ଏବେ ଏଠି ମୁଁ ବତୁରଉଛି ସୋରିଷ, ଶୁଖିଲା ଲଙ୍କା, ଆଉ କ'ଣ ବତୁରେଇବି? ସୋରିଷ, ଶୁଖିଲା ଲଙ୍କା, ଜିରା, ବାସ୍ ଏତିକି ବତୁରେଇବି। ଧନିଆ ଟିକେ ବତୁରେଇଲେ ଛଚିନ୍ଦ୍ରା ଆଉ ତ କିଛି ନାହିଁ, ଭଜା ହେବ। ଆଜି ପୁରା ପ୍ଲେନ୍ ରୋଷେଇ, କାହିଁକିନା ଆଜି ଟ୍ୟୁସଡେ ଆମର। ଆଜି ବିନା ପିଆଜ ରସୁଣରେ, ମାନେ ଏମାନେ ଉଷୁନା ଖାଇବେ, ଆମେ କିନ୍ତୁ ଶାଶୁ ବୋହୂ ଖାଇବୁ ଅରୁଆ। ଅରୁଆ ଡାଲି। ଡାଲି ବତୁରେଇ ଦେବି, କିନ୍ତୁ ବତୁରେଇନି। ଏଠି ଅଛି ଛଚିନ୍ଦ୍ରାକୁ ଏମିତି ପୁରା ପତଲା ପତଲା କରି କାଟିକି ତା ଦେହରେ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଗୋଟେ ଇନସିଡେଣ୍ଟ ହେଇଯାଇଛି କ'ଣ କି, ବୋଉ କ୍ଷୀର ବସେଇକି ଯାଇଛନ୍ତି, ଦୁଇଟା ପଟ ଝରକା ଯାକ ଆମର ପୁରା ବଡ଼ ବଡ଼ ଝରକା ନା, ଦୁଇଟା ଯାକ ଝରକାକୁ ଖୋଲି ଦେଇକି ଯାଇଛନ୍ତି। ସିଏ ଗ୍ୟାସ୍ ପୁରା ମାନେ ଲିଭି ଯାଇଛି, ପବନ କେତେ ଜୋର ପବନ ହେଉଛି ତ ଗ୍ୟାସ୍ ପୁରା ଲିଭି ଯାଇଛି। ଗ୍ୟାସ୍ ଏତେ ମାନେ ହେଲାଣି କ'ଣ, ଅଧଘଣ୍ଟା ହେଲାଣି ଗ୍ୟାସ୍ ଲିଭିଲାଣି। ମୋତେ ସ୍ମେଲ୍ ହେଉଛି, କିନ୍ତୁ ମୁଁ ଭାବୁଛି ବୋଧେ ଆଉ କାହାର କ'ଣ ସ୍ମେଲ୍ ହେଉଛି ବୋଲି। ଆସି ଦେଖିଲା ବେଳକୁ ଗ୍ୟାସ୍ ଲିଭି ଯାଇଛି, ଘର ଯାକ ସ୍ମେଲ୍। ଏ ରୋଷେଇ ଘର ସେପଟକୁ କୌଣସି ସ୍ମେଲ୍ ବି ଯାଉନି। ପବନ ହେଉଛି ନା, ତ ଏଇପଟେ ଏପଟେ ଗ୍ୟାସ୍ ସ୍ମେଲ୍ ଗୁଡ଼ାକ ବି ପଳାଉଛି। ତ ବାସ୍ ଏମିତି ଆସି ଗ୍ୟାସ୍ ଲିଭେଇଲି, ଝରକା ଫରକା ସବୁ ପୁଣି ମାନେ ଖୋଲା ତ ଥିଲା, ତ ଏୟାର ଗଲା ପରେ, ସେ ସ୍ମେଲ୍ ଗଲା ପରେ ମୁଁ ତାକୁ କ'ଣ ଖୋଜୁଛି, ଶୁଖିଲା ଲଙ୍କା। ସ୍ମେଲ୍ ଗଲା ପରେ ପୁଣି ଆସିକି ଗ୍ୟାସ୍ ଲଗେଇଲି। ନହେଲେ ବାପରେ ବାପ, କେତେବେଳେ ମଣିଷ ମରିଯିବ ବି ତାର ଠିକ୍ ଠିକଣା ନାହିଁ। ଏଇ ଝରକା ଇଏରୁ କହୁଛି ମୁଁ। ତ ଚାଲନ୍ତୁ, ଆଙ୍କ ପାଇଁ ବନେଇଥିଲି କାଢ଼ା, ଇଏ ପିଇ ନାହାନ୍ତି। ପିଇ ନାହାନ୍ତି କ'ଣ, ଏପଟେ ଯାଇଥିଲେ କି କ'ଣ ବୋଧେ, ପିଇ ନାହାନ୍ତି। ଆଉ ମୁଁ ଯାଏ ଡାଲି ବତୁରେଇ ଦେବି, ଡାଲି ହେବ। ଭାତ, ଡାଲି, ଛଚିନ୍ଦ୍ରା ଭଜା, ମାନେ ମସଲା ଦେଇକି ଯେଉଁ ସୋରିଷ ବଟା ଦେଇକି ଭଜା ହୁଏ, ବାସ୍ ସେଇ ଭଜା। ୟାଙ୍କ ଫିଭର ଛାଡ଼ିଗଲା, କିନ୍ତୁ ଚିକୁନଙ୍କର ଛାଡ଼ିନି। ଚିକୁନ ୟାଙ୍କୁ ନେଇକି ଯାଇଛନ୍ତି, ଚିକୁନକୁ ଇଏ ଇଞ୍ଜେକ୍ସନ୍ ଦେବା ପାଇଁ ମେଡ଼ିକାଲ ନେଇକି ଯାଇଛନ୍ତି, କାହିଁକିନା ବହୁତ ଜୋରରେ ବଡ଼ିଟା ତାଙ୍କର ତାତିଛି। ଟିକେ ରୁହନ୍ତୁ, ମୁଁ ରୁମ୍କୁ ଯାଇ ବସିକି କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ଚିକୁନଙ୍କ ଫିଭର ଯେମିତି କହିଲେ ଛାଡ଼ିନି, ତାଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ, ଇଞ୍ଜେକ୍ସନ୍ ଦେବେ, କାହିଁକିନା ଜ୍ୱରଟା ପୁରା ମୁଣ୍ଡ ଗୁଡ଼ାକ ପୁରା ତାତି ଯାଉଛି। ଦୁଇଥର ବି ପୋଛି ସାରି, ମାନେ ପୋଛେଇ ସାରିଲେଣି, ତଥାପି ଛାଡ଼ୁନି। କ'ଣ ପାଇଁ? ଫିଭର ପାଇଁ, ଯେଉଁ ଭାଇରାଲ ଫିଭର କି କ'ଣ ହେଇଛି, ଭାଇରାଲ ହିଁ ହେଇଥିବ, କାହିଁକି ନା ପାଗ ଚେଞ୍ଜ ହେଉଛି, ତାପରେ ଥଣ୍ଡା, ବର୍ଷାରେ ଓଦା ହେଇଯାଇଥିଲେ, ତ ସେଥିଲାଗି। ଆଜି ମୋର କ୍ଲାସ୍ ଥିଲା, ଗଲିନି। ୟାଙ୍କ କାହା ଦେହ ଭଲ ନାହିଁ। ତାପରେ ୟାଙ୍କ କାହା ଯଦି ଟିକେ କ'ଣ ଦେହ ଖରାପ ହେବ, ଏ ଦୁଇ ଭାଇଙ୍କର କଣ୍ଟିନ୍ୟୁ କହିବେ ଆମ ପାଖେ ବସ, କୁଆଡ଼େ ଉଠିକି ଯିବା ଦରକାର ନାହିଁ କି କିଛି କାମ କରିବା ଦରକାର ନାହିଁ। ତ ସେଥିଲାଗି ମୁଁ କହିଲି ନାଇଁ, ୟାଙ୍କ ଦୁଇ ଜଣଙ୍କ ଦେହ ଭଲ ନାହିଁ, ମୁଁ ଯଦି ପଳେଇବି ବୋଉ ପୁଅକୁ ରଖିବା ପାଇଁ ହଇରାଣ ହେଇଯିବେ। ମୁଁ କହିଲି ନାଇଁ ଥାଉ, ମୁଁ ଆଜିଟା ରହିଯିବାଟା ହିଁ ବେଟର୍। ତ ବାସ୍, ସେପଟେ ଭାତ ବସେଇ ଦେଇକି ଆସିଛି। ଭାତ ହେଇଗଲା ପରେ, ଉଷୁନା ଭାତ ହେଇସାରିଲା ପରେ ପୋଛାପୋଛି କରିକି ଅରୁଆ ଭାତ ବସେଇବି, ଛଚିନ୍ଦ୍ରା ଭାଜିବି ଆଉ ଡାଲି ବସେଇବି। ଡାଲିରେ ଆଳୁ ପକେଇଦେବି, ପୁଅ ଖାଇଦେବ ଭାତଟା, ଆଳୁ ଚକଟା ଡାଲି। ଡାଲି ତ ସେ ଖାଇବନି, କ୍ଷୀର ଖାଇବ। କ୍ଷୀର ଭାତ ଆଳୁ ଚକଟା ଦେଲେ ସେ ଖାଇଦେବ ଆରାମସେ। ତ ସେ ଘରେ ବସିଥିଲି, ଏ ଘରକୁ ପଳେଇ ଆସିଲି, କାହିଁକିନା ସେଟା ପବନଟା ଜୋରେ ହେଉଛି, କଥା ଶୁଣାଯିବ କି ନାହିଁ ଠିକ୍ ନାହିଁ। ଫ୍ୟାନ୍ ବି ଲଗେଇବା କିଛି ବି ଆବଶ୍ୟକ ନାହିଁ, କାହିଁକିନା ଏତେ ଜୋରେ ବାହାରେ ପବନ ହେଉଛି, ମୁଁ ଫ୍ୟାନ୍ ବି ଲଗେଇନି, ଦେଖିପାରୁଥିବେ ଆପଣ। ତ ଏମିତି ସବୁ କଥା। ତ ଭିଡ଼ିଓରେ ଯେମିତି କହୁଥିଲି କି ଆପଣମାନେ ଦେଖିଲେ ବହୁତ ମାତ୍ରାରେ ମୁଁ ଭିଡ଼ିଓ ଦେବା ପାଇଁ ମୋତେ ଭଲ ଲାଗିବ, ଆଉ ଚ୍ୟାନେଲଟା ଗ୍ରୋ ବି କରୁନି। ଯଦି ଆପଣମାନେ ଦେଖିବେ ଭିଡ଼ିଓକୁ, ଯଦି ସେୟାର କରିବେ, ତାହେଲେ ଚ୍ୟାନେଲ୍ ଯଦି ଗ୍ରୋ ହେଲା ବହୁତ ଖୁସି ଲାଗିବ ମୋତେ। ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଆଣି ପକେଇବା ପାଇଁ, ବାହାରକୁ ଯାଇକି ବୁଲିକି ଭିଡ଼ିଓ ବନେଇବା ପାଇଁ ବି ଇଣ୍ଟରେଷ୍ଟ ହେବ, ମାନେ କେଉଁଠି ଜାଗାକୁ ଗଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ନାଇଁ ତ ଏମିତି ବହୁତ ହି ଅକେଜନ୍ ଗଲାଣି ପରେ ମୁଁ ଭିଡ଼ିଓ ପକେଇନି। ଦେଖିବା, ତାର ସବୁ କ୍ଲିପ୍ ଗୁଡ଼ାକ ଅଛି, ଯଦି ହେବ ମୁଁ ଆଡ଼୍ କରିଦେବି। ତ ଯେମିତି କହିଲି, ଭିଡ଼ିଓ ପକାଉନଥିଲି, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ତା ଭିତରୁ କେତେଟା ମୋ ଦେହ ଖରାପ ଥିଲା, ହଜବେଣ୍ଡଙ୍କ ଦେହ ଖରାପ ଥିଲା, ତ ଏମିତି ସବୁ ଟିକେ ଫାଇନାନ୍ସିଆଲ ବି, ଯେମିତି ସମସ୍ତଙ୍କର ଲକଡାଉନରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ତ ଆମର ବି ସେମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଚାଲିଥିଲା। ତ ସେସବୁ ଟିକେ ଟିକେ ଧୀରେ ଧୀରେ, ହଠାତ୍ କିନା ତ ସର୍ଟ ଆଉଟ୍ ହେବନି, ସେଟା ସବୁ ଧୀରେ ଧୀରେ ସର୍ଟ ଆଉଟ୍ ହେଉଛି। ତ ମାନେ ଖାଲି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ନୁହଁ, ସବୁ ପ୍ରକାର ସବୁ କିଛି ପ୍ରୋବ୍ଲେମ୍ ଥିଲା। ହେଲ୍ଥ ଇସ୍ୟୁ ମୋର, ପୁଅର, ହଜବେଣ୍ଡଙ୍କର, ଦିଅରଙ୍କର, ବୋଉଙ୍କର, ସମସ୍ତଙ୍କର ଏକାବେଳକେ ହେଲ୍ଥ ଇସ୍ୟୁ ବାହାରି ପଡ଼ିଥିଲା। ତାପରେ ଆଉ କ'ଣ, ଆଉ ଏମିତି ସବୁ କିଛି ଚାଲିଥିଲା, ତ ସେଥିଲାଗି ମୁଁ ବ୍ଲଗ୍ ବନଉନଥିଲି। ବହୁତ ବ୍ଲଗ୍ ବନେଇବାରେ ବହୁତ ଲେଟ୍ ହେଇଗଲା। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୋ କଥାକୁ, କ'ଣ ପାଇଁ ମୁଁ ବ୍ଲଗ୍ ବନଉନଥିଲି। ସବୁକିଛି ତ ସୋସିଆଲ ମିଡ଼ିଆରେ କହିହେବନି, ତ ତା ପାଇଁ ଟାଇମ୍ ଦରକାର। ଆଉ ହଁ, ଯଦି ଆପଣମାନଙ୍କୁ ମୋର ଲଭ୍ ଷ୍ଟୋରି ଦରକାର, ମାନେ ଲଭ୍ ଷ୍ଟୋରି ଜାଣିବାର ଅଛି କି କେମିତି ମ୍ୟାରେଜ୍ ହେଇଥିଲା କି କ'ଣ ମ୍ୟାରେଜ୍, ଯଦି ହେବ ମୁଁ କାଲି ଆପଣମାନଙ୍କ ସହିତ ମ୍ୟାରେଜ୍ ଭିଡ଼ିଓଟା ସେୟାର କରିବି, କିଛିଟା ଅଳ୍ପ ପାର୍ଟଟା, ରିସେପସନ୍ ଭିଡ଼ିଓଟା। ମୋ ପାଖରେ ତ ମ୍ୟାରେଜ୍ର ଭିଡ଼ିଓଟା ନାହିଁ, ତ ଦେଖିବା ଅଛି। ଆଉ ଯଦି ଆପଣମାନଙ୍କୁ ମୋ ମ୍ୟାରେଜ୍ ଜାଣିବାର ଇଚ୍ଛା ଅଛି, ମାନେ ମୋ ମ୍ୟାରେଜ୍ ଷ୍ଟୋରି ଜାଣିବାର ଇଚ୍ଛା ଅଛି, ଲଭ୍ ମ୍ୟାରେଜ୍, ତ ମୁଁ କହିସାରିଛି ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଯାଇକି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଚେକ୍ କରିଦିଅନ୍ତୁ, ମୁଁ ସେଥିରେ ଆପଣ ସବୁ କିଛି କହିସାରିଛି। ତ ଯଦି ଜାଣିବାର ବି ଅଛି ମୋର କେଉଁ ମ୍ୟାରେଜ୍, କେମିତି ମ୍ୟାରେଜ୍, କ'ଣ ହେଇଥିଲା, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ 1Kରେ ମୋତେ ପହଞ୍ଚେଇ ଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କ ସହିତ ହଜବେଣ୍ଡଙ୍କ ଠାରୁ ପରମିସନ୍ ନେଇକି ଭିଡ଼ିଓ ସେୟାର କରିବି ଲଭ୍ ଷ୍ଟୋରି। ତ ଚାଲନ୍ତୁ, ପୁଅ ଆସିଲାଣି, ତାକୁ ମୁଁ ଶୁଆଇ ଦିଏ। ଶୁଆଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି।
ଆଲେ ଆଉ ତ ସେମିତି ହଉ ତ ମୁଁ ଯାଉଛି, ମୁଁ ଯାଉଛି।
ଏଠି ମୁଁ ପିମ୍ପୁଡ଼ି ଖାଇ ଦେଇଛି।
ଦେଖ, ଦେଖ, ଏ ଦେଖ, ଏ ଦେଖ, ଦେଖିଲୁ କିଏ? ଏଇଠି ପୁଅ କାନ୍ଦୁଛି, କୁନି ପୁଅ କାନ୍ଦୁଛି ଲେ, ଦେଖ ରେ। କୁନି ପୁଅ, ତୁ କାଇଁ କାନ୍ଦୁଛୁ? ତୋ ମାମା ତୋତେ ମାରିଛି? ମାମା କେମିତି ମାରିଲା? ହାଜି କରିଦେଲା। ଆଉ କାଲି ଆଉ ଡାକିଦେଲୁ। କୁନି ପୁଅ କାନ୍ଦୁଛି। କୁନି ପୁଅ, କୁନି ପୁଅ, ମାମା ତୋତେ କେମିତି ମାରିଲା? ଗେଲ କରୁଛି, ଟିକେ ଗେଲ କରୁଛ, ଟିକେ ଗେଲ କରୁଛ ମାମାକୁ। ଗୋ ଏଇ ଏଠି ଯୋଉ ଗୋଟେ ବୋନ୍ ବାହାରିନି କି ହାଡ଼ଟା। ଏ ଗୁଗୁ, ଟିକେ ହସିଥିଲୁ। ଆଲେ କାଲିଆ, ତୁ ଝୁଲି ଝୁଲିଆ ବଜେଇ ବଜା, ତୁ ଝୁଲି ଝୁଲିଆ। ଏ କାଳିଆ ଡାକିଦେ, କାଳିଆ ଡାକିଦେ, ଟାଟା କରିଦେ, ରଖିଦେବା। ଟାଟା କରିଦେ, କାଳିଆ ଡାକିଦେ। ଆ ଆ ଆ, ଆଉ ଥରେ ଡାକିଦେ, କାଳିଆ।